ଉତ୍ସର୍ଗିଲେ। ଦଶରାତ୍ରି ଅନ୍ତେ ତହୁଁ ସିଦ୍ଧି କର୍ମ କଲେ। ଧନ ବଚନ ବହୁତ ସେହୁ ଉତ୍ସର୍ଗିଲେ। ବନ୍ଧୁ କୁଟୁମ୍ବାଦି ମାନେ ବହୁତ ତୋଷ ହେଲେ। ମେଳାଇ ହୋଇଲ ନିଜ ପୁରକୁ ଗମିଲେ। ଭରତଙ୍କ ମନ ଯେ ଶ୍ରୀରାମ ସୀତା ପାଶ, ଅନଙ୍ଗ ନରେନ୍ଦ୍ର ଗୀତେ କରିଲା ପ୍ରକାଶ। ଆଏ ଭରତ ଅଯୋଧ୍ୟା ନଗ୍ର ଜନକୁ ଡକାଇ, ବଶିଷ୍ଠ ଆଦି ପାତ୍ରଙ୍କୁ କହିଲେ ବୁଝାଇ। ଶ୍ରୀରାମକୁ ଆଜିବାକୁ କଲେ ବୋଇଲେ ଭରତ, ଏହା ଶୁଣି ମାତାମାନେ ବାହାର ତ୍ୱରିତ।
ସମସ୍ତେ ସଜ ହୋଇଯାଅ। ଆଜି ଆମେ ପ୍ରଭୁଙ୍କୁ ଆଣିବା ପାଇଁ ଅରଣ୍ୟକୁ ଯିବା।
ଭାଇମାନେ, ଆମେ ସେଇ ପ୍ରଭୁଙ୍କ ପାଖକୁ ଯିବା।
ଏ ଶୃଙ୍ଗ ଏ ହାନ୍ଦୋଳାରେ ବିଜେ କଲେ ସର୍ବମାତା ଗଣ। ନଗ୍ର ତୁଠା କରି ଗଲେ ଥିଲେ ଯେତେ ଜନ। ଶୃଙ୍ଗବେରପୁରେ ଯାଇ ପ୍ରବେଶ ହୋଇଲେ। ଶୃଙ୍ଗବେରପୁରେ ଯାଇ ପ୍ରବେଶ ହୋଇଲେ। ଶବରପତି ଶୁଣନ୍ତେ ସଂଶୟ ଭାଳିଲେ। ରାମ ସଙ୍ଗେ ବାଦରତି ଯାଉଛି ଭରତ। ଶବର ସୈନ୍ୟ ଘେନିଲ ଗାଳିଲା ପଥ।
ମୁଁ ଏ କଣ ଦେଖୁଛି? ପ୍ରଭୁ ରାମଚନ୍ଦ୍ର ବନବାସ ହେଲା ପରେ ବୈମାତୃକ ଭ୍ରାତା ଭରତ ତାର ଏପର୍ଯ୍ୟନ୍ତ ରାଗ କ୍ରୋଧ ଶାନ୍ତ ହୋଇନାହିଁ। ପୁନର୍ବାର ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି ଏ ଅରଣ୍ୟ ମଧ୍ୟକୁ ମୋର ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରିବା ପାଇଁ। ନା, ମୁଁ ମୋର ସମସ୍ତ ଶବର ସୈନ୍ୟମାନଙ୍କୁ ନେଇ ଏମାନଙ୍କ ପଥ ପ୍ରତିରୋଧ କରିବି।
ସୁମନ୍ତ୍ରକୁ ପଚାରନ୍ତେ ଶବର ରାଜନ, ରାମ ବାହୁଡ଼ା ଯାନ୍ତି ଶୁଣି ତୋଷ ମନ।
ତା ପୂର୍ବରୁ ମୋତେ ଏଇ ସୁମନ୍ତ୍ର ମନ୍ତ୍ରୀଙ୍କ ଠାରୁ ଏହାର ସନ୍ଦେଶ କିଛି ନେବା ପାଇଁ ପଡ଼ିବ। ହେ ମନ୍ତ୍ରୀ ସୁମନ୍ତ, ଆପଣ ମୋତେ ସତ କଥା କୁହନ୍ତୁ, ଆପଣ ଏ ସମସ୍ତ ସୈନ୍ୟମାନଙ୍କୁ ନେଇ ପ୍ରଭୁ ଭରତ ମହାବୀର ଆଉ ଶତ୍ରୁଘ୍ନ ମହାବୀର ଏ ଜଙ୍ଗଲ ମଧ୍ୟକୁ ଆସିବାର କାରଣ କଣ?
ତୁମେ ଯାହା ଭାବୁଛ ସଗର ରାଜ ତା ନୁହେଁ। ଏ ଆସିଛନ୍ତି ମୋର ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ଫେରାଇ ନେବା ପାଇଁ ଭରତଲାଲଜୀ, ଶତ୍ରୁଘ୍ନ ଆଉ ମାତାଗଣ ପ୍ରଜାମାନେ।
ମନ୍ତ୍ରୀ ସୁମନ୍ତ, ଆପଣ ଯାହା କହୁଛନ୍ତି ଏହା ନିରାଟ ସତ୍ୟ ତ?
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଠିକ ଅଛି, ମୁଁ ବହୁତ କିଛି ଦୁଶ୍ଚିନ୍ତା ଚିନ୍ତା କରି ନେଇଥିଲି।
ହେଲେ ମୋର ପ୍ରଭୁ କେଉଁଠାରେ ଅଛନ୍ତି?
ଚାଲ ସୁମନ୍ତ, ମୁଁ ଆପଣଙ୍କୁ ସବୁ ମୋ ପ୍ରଭୁଙ୍କ ନିକଟକୁ ନେଇଯିବି।
ଆସ।
ମୋ ପ୍ରଭୁ କେଉଁଠାରେ ଅଛନ୍ତି ଆଉ କେଉଁଭଳି ଅଛନ୍ତି ଆଉ କେଉଁ ଅବସ୍ଥାରେ ଅଛନ୍ତି କୁହ ଶବରପତି। ତାଙ୍କର ବାର୍ତ୍ତା ଟିକେ ଶୁଣିବା ପାଇଁ ଇଏ ଭରତର ମନ ବ୍ୟାକୁଳ ହେଉଛି।
ଶବରପତି କହଇ ଶୁଣିବା ଭୂଦେବ, ଏହି ବୃକ୍ଷେ ମୂଳେ ରାତ୍ରେ ରହିଲେ ରାଘବ। ଏକ ବୃକ୍ଷ ମୂଳେ ତୃଣ ଶଯ୍ୟା କରିଥିଲେ, ତାହା ଦେଖି ଭରତ ଯେ ମୋହରେ ପଡ଼ିଲେ।
ପ୍ରଭୁ ଭରତ ବୀର, ଏଇ ଦେଖୁଛ, ଏଇ ବୃକ୍ଷ ମୂଳରେ ମୋର ପ୍ରଭୁ ରାମଚନ୍ଦ୍ର ଶୟନ କରିଥିଲେ।
ଶବରପତି,
ଏଇ ବୃକ୍ଷ ମୂଳରେ କିନା ମୂଳରେ ସେ କୁଶଶଯ୍ୟା କରିଥିଲେ। ଆଉ ବଟକ୍ଷୀରରେ ଜଟା ବାନ୍ଧି ରାଜକୀୟ ବେଶକୁ ପରିଧାନ ତ୍ୟାଗ କରି ବଟକ୍ଷୀରରେ ଜଟା ବାନ୍ଧି ମୁନି ବେଶକୁ ଧାରଣ କରି ଏଇ ଅଳ୍ପ ଦୂରେ ଥିବା ଚିତ୍ରକୂଟ ପର୍ବତରେ ବାସ କରିଛନ୍ତି।
ଯାହାକୁ ତୁଳି ତର୍କ ଶଯ୍ୟାରେ ନିଦ ଲାଗୁନଥିଲା, ସେ ଆଜି ତରୁ ତଳରେ ଶୟନ କରିଥିଲେ ମୋ ପ୍ରଭୁ। ସେ ସ୍ଥାନ କାହିଁ ଶବରପତି?
ଏଇ ଦେଖ ଭରତ ବୀର, ଏଇ ଜାଗାରେ ପ୍ରଭୁ ମୋର ଶୟନ କରିଥିଲେ।
ସନ୍ତୋଷ ମନେ ଶବର ବାଟ କାଢ଼ି ଦେଲେ। ଭରଦ୍ୱାଜ ମୁନିଙ୍କର ଆଶ୍ରମେ ମିଳିଲେ।
ମୋ ପ୍ରଭୁ କେଉଁଆଡ଼େ ଚାଲିଗଲେ ଶବରପତି? ମୋତେ କୁହ ଶବରପତି, କୁହ।
ତୁମେ ବ୍ୟସ୍ତ ହୁଅନି ଭରତ ବୀର, ମୁଁ ତୁମକୁ ନେଇ ଏଇ ଅଳ୍ପ ଦୂରରେ ଦେଖାଯାଉଛି ଚିତ୍ରକୂଟ ପର୍ବତ, ଭରଦ୍ୱାଜ ମୁନିଙ୍କର ଆଶ୍ରମ। ସେଇ ଭରଦ୍ୱାଜ ମୁନିଙ୍କ ଆଶ୍ରମ ନିକଟରେ ପ୍ରଭୁଙ୍କୁ ଛାଡ଼ି ଦେଇ ଆସିଥିଲି। ଆସନ୍ତୁ, ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇଯିବି।
ଚାଲ ଶବରପତି।
ଅନ୍ୟ ଘେନି ଭରତ ଯେ ରାତ୍ରକ ରହିଲେ। ଆଜ୍ଞା ମାତ୍ରେ ସେବିଲେ ଉତ୍ତର କୁରୁବାସୀ। ଅମୃତ ସମ ଭୋଜନ ଗନ୍ଧ ପୁଷ୍ପେ ତୋଷି। ରାତ୍ରି ଅନ୍ତେ ସର୍ବେ ତାହା ମଣିଲେ ସପନ। ମୁନିକି ଚାହିଁ ପୁଛିଲେ କୈକେୟୀ ନନ୍ଦନ।
ହଁ ଭରତ, ଏଇ ହେଉଛନ୍ତି ମୁନି ଭରଦ୍ୱାଜ। ଏଇ ଆଶ୍ରମରେ ମୁଁ ପ୍ରଭୁଙ୍କୁ ଛାଡ଼ି ଦେଇ ଯାଇଥିଲି। ଆପଣ ଏଇ ତପସ୍ୱୀଙ୍କ ଠାରୁ ସମସ୍ତ ବୃତ୍ତାନ୍ତ ବୁଝି ନିଅନ୍ତୁ।
ହେ ମୁନି ଶ୍ରେଷ୍ଠ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଏ ପ୍ରଜାମାନଙ୍କୁ ନେଇ ଆପଣ ଆଜି ମୋ ଆଶ୍ରମରେ କାହିଁକି ଆସିଛନ୍ତି?
ମୋ ପ୍ରଭୁକୁ ଫେରାଇ ନେବାକୁ ଆସିଛି ମୁନି ଶ୍ରେଷ୍ଠ। କାହାନ୍ତି ମୋର ପ୍ରଭୁ?
ଫେରାଇ ନବ କାହିଁକି?
ଅଯୋଧ୍ୟାର ରାଜସିଂହାସନ ତାଙ୍କୁ ଅପେକ୍ଷା କରିଛି ମୁନି ଶ୍ରେଷ୍ଠ। ପ୍ରଜାମାନେ ହାହାକାର ହେଇସାରିଲେଣି। ମୋ ପ୍ରଭୁକୁ ମୋତେ କୁହ କୋଉଠି ଅଛନ୍ତି?
ଠିକ ଅଛି, ଆଜିର ରାତ ଏହିଠାରେ ଅବସାନ କର। କିଛି ଫଳମୂଳ ଖାଇ ମୋ ଆଶ୍ରମରେ ବିଶ୍ରାମ କର। ଆସନ୍ତା ସକାଳେ ଅଳ୍ପ ଦୂର ନିକଟରେ ଅଛି ଚିତ୍ରକୂଟ ପର୍ବତ, ସେଇଠାରେ ବାସ କରିଛନ୍ତି ରାମଚନ୍ଦ୍ର।
ହେଉ ମୁନି ଶ୍ରେଷ୍ଠ।
ରାମ କାହିଁଛନ୍ତି ବୋଲୁ ବୋଲେ ଚିତ୍ରକୂଟେ। ଅନଙ୍ଗ ନରେନ୍ଦ୍ର କହେ ଚଳିଲେ ଉଚାଟେ।
ଆରେ ତୁ ତ ଖାଇ ଖାଇ ଏତେ ମୋଟା ହେଲୁଣୁ, ମୟୂର ଭଳିଆ।
ଆଉ କାହିଁ ଶୁଣୁନୁ, ମୁଁ କଣ କହୁଛି କହୁଛୁ ନା? ଆଉ ତ ରାଜା ନାହାନ୍ତି, ଅରୁଆ ଆଉ ଦେଇପାରିବେନି ମତେ। ମୁଁ ଭାବୁଛି ଏ ଯୋଉ ଆଶ୍ରମ ଭୋଜନ, ମୁଁ ସେଇଆକୁ ଖାଇକି ରହୁଛି। ଆଉ
ଆରେ କୁଆଡେ ତୁ ଆଳୁ ଖାଇବା ଖାଇବା କହୁଛୁ? ଆମେ କୋଉଆଡେ ଆସିଲେ ଖାଇବା ଖାଇବା କହୁଛୁ ଶୁଣଉଛୁ।
ଆଉ ତୁ କଣ କହୁଛୁ କହୁନୁ?
ଆରେ ଆମେ ପ୍ରଭୁ ଫେରେଇ ନେବାକୁ ଆସିଛେ।
ହଁ, ମୁଁ ଖାଇବା କଥାଟା କହୁଛି, ଅସୁବିଧା କୋଉଠି ହଉଛି?
ଖାଲି ଖାଇବା ଖାଇବା ଖାଇତେ ଏତେ ମୋଟା ହେଲୁଣୁ।
ଆଉ ରାଜା ନାହାନ୍ତି, ଅରୁଆ ଦେଇପାରିବେନି ଆଉ।
ଆଉ ବେଶୀ ଖାଆନ୍ତି ନାହିଁ, ଫାଟିଯିବୁ। ସେତିକି କହ, ଯେତିକି ଖାଇ ସେତିକି ସବୁ ଲାଗିବ।
ଆସ ହେ ଭରତ ଶତ୍ରୁଘ୍ନ, ହେ ପ୍ରଜାମାନେ, କିଛି ପତ୍ର ଅତିକ୍ରାନ୍ତ କରତେ ପଡ଼ିବ ଚିତ୍ରକୂଟ ପର୍ବତ, ସେଇଠାରେ ବାସ କରିଛନ୍ତି ପ୍ରଭୁ ଶ୍ରୀରାମ।
ହଁ, ହଉ।
ଚାଲ ସମସ୍ତେ ଯିବା। I Parvati ଆଗରେ ପ୍ରଭୁ ତ୍ରିଲୋଚନ। ଆଏ ପାର୍ବତୀ ଆଗରେ ପ୍ରଭୁ ତ୍ରିଲୋଚନ। ଆଏ ଚିତ୍ରକୂଟ ପାଶେ ଯାଇ ମିଳିଲେ ମୋହନ। ଆଏ ମୁଖ ରାମ ଗୁଣ ସେ ସୁମିତ୍ରା ନନ୍ଦନ। ଆଏ ପର୍ବତ ଶିଖରେ ଉଠି ଦେଖିଲେ ତକ୍ଷଣ।
ମୁଁ ଏ କଣ ଶୁଣିବାକୁ ପାଉଛି ଅଦୂରରୁ? ହସ୍ତୀମାନଙ୍କର ଗର୍ଜନର ଶବ୍ଦ, ଜୟ ଜୟକାରର ଧ୍ୱନି। ନା, ମୁଁ ପର୍ବତର ଶୀର୍ଷ ଭାଗରେ ଯାଇକି ଦେଖେ। ଇଏ ତ ସେଇ ପାପାଚାରୀ ଭରତ, ତାର ସର୍ବସୈନ୍ୟମାନଙ୍କୁ ଧରି କିଛି ବିପଦ ରଖି ସେ ଆମ ନିକଟକୁ ଆସୁଛି। ନା, କିଛି ବିପଦ ଆସିବା ପୂର୍ବରୁ ମୁଁ ମୋ ପ୍ରଭୁଙ୍କୁ ଜଣାଏ। ପ୍ରଭୁ, ସେଇ ପାପାଚାରୀ ଭରତ ତାର ଅଯୋଧ୍ୟାର ସର୍ବସୈନ୍ୟମାନଙ୍କୁ ଧରି ତାର ମନ୍ଦ ଚିନ୍ତାକୁ ପାଥେୟ କରି ଆମ ନିକଟକୁ ସେ ଆସୁଛି।
ନାଇଁ ରେ ଲକ୍ଷ୍ମଣ, ତୋର ବୁଝିବା ଭୁଲ। ଭରତ ଯଦି ଆସୁଛି କୌଣସି ଚିନ୍ତାଧାରା ନେଇ, ତାକୁ ପ୍ରଥମେ ଆସିବାକୁ ତ ଦିଅ।
ପ୍ରଭୁ, ଯଦି ଶତ୍ରୁ ଭାବରେ ଆସୁଥାଏ, ତାର 14 ବର୍ଷ ପାଇଁ ମନ ମାନିଲାନି ଯେ ତଥାପି ଆସିଛି। ନା ପ୍ରଭୁ, ମତେ ଥରେ ମାତ୍ର ଆଜ୍ଞା ଦିଅନ୍ତୁ, ଏଇ କ୍ଷଣି ମୁଁ ସର୍ବସୈନ୍ୟମାନଙ୍କୁ ସେଇଠାରେ ଯମକୁ ପେଶି ଦେବି।
ଲକ୍ଷ୍ମଣ, ଆରେ ତୋର ଶକ୍ତି ବିଷୟରେ ମୁଁ ସମ୍ପୂର୍ଣ୍ଣ ଜ୍ଞାତ। ତୁ ଚାହିଁ ପାରିଲେ ଏ ସମ୍ପୂର୍ଣ୍ଣ ପୃଥିବୀକୁ କନ୍ଦୁକ କରି ଆନନ୍ଦ ମନରେ ଖେଳାଇ ପାରୁ। ତୁ ଯେତେବେଳେ ଏଭଳି ବୀର ମୋ ନିକଟରେ ଅଛି, ମୋର କଣ ଭୟ? ପ୍ରଥମେ ତାକୁ ଆସିବାକୁ ଦିଅ, ସେ କଣ କହୁଛି ପ୍ରଥମେ ବୁଝିବା, ତାପରେ ସବୁ ବିଚାର କରିବା।
ଏତେ ଭାରି ପର୍ବତରୁ ବୋଲାଇ ମୋହନ। ଏହା ଶୁଣି ମନ୍ଦେ ମନ୍ଦେ ହସିଲ ରାଘବ। ଆଏ ନଦୀ ପୁଷ୍କରଣୀ କୂପ ସର୍ବେ କାରଣ। ଆଏ ବର୍ଷାରେ ଆବିଳ ହେଲେ ଛାଡ଼େ କିଛି ତ।
ଲକ୍ଷ୍ମଣ, ଯେତେବେଳେ ପୃଥିବୀ ପୃଷ୍ଠରେ ବର୍ଷା ଋତୁ ଆସେ, ସେତେବେଳେ ବର୍ଷା ହେବା କ୍ଷଣି ନଦୀ, କୂପ, ମଣ୍ଡୁକ, ପୁଷ୍କରିଣୀ ସମସ୍ତେ ଭରିଯାଆନ୍ତି।
ପ୍ରଭୁ, ପ୍ରଭୁ,
ସେମାନେ ଭିନ୍ନ ଭିନ୍ନ ଜଳରେ ରୂପାନ୍ତରିତ ହୁଅନ୍ତି। କିନ୍ତୁ ଲକ୍ଷ୍ମଣ, ସେ ସମସ୍ତର ଉତ୍ସ ତ ମେଘ ନା।
ପ୍ରଭୁ, ପ୍ରଭୁ,
ମେଘ କଣ କେବେ ତାର ଆବିଳତାରେ ଥିବା ତାର ଗୁଣକୁ ତ୍ୟାଗ କରିଥାଏ?
ନା ପ୍ରଭୁ।
ଜଳ ମଧ୍ୟରେ ଯୋଉ ଶୀତଳତା, ସେ ଶୀତଳତା କୂପ ଜଳରେ ଯେତିକି ଥାଏ, ନଦୀ ଜଳରେ ସେତିକି ଥାଏ ଏବଂ ପୁଷ୍କରିଣୀ ଜଳରେ ମଧ୍ୟ ସେତିକି ଥାଏ।
ପ୍ରଭୁ,
ତୁ ଯେପରି ମୋର ପ୍ରାଣ, ଭରତ ଶତ୍ରୁଘ୍ନ ମଧ୍ୟ ମୋର ସେପରି ପ୍ରାଣ। କାହିଁକି ଅଧୈର୍ଯ୍ୟ ହେଉଛ ଭରତ ଲକ୍ଷ୍ମଣ? ଆସ, ଭରତକୁ ଆସିବାକୁ ଦିଅ।
ଯାହା ଆଜ୍ଞା ପ୍ରଭୁ।
ଅଯୋଧ୍ୟା ନାୟକ ସୀତା ପତି ଜ୍ଞାନୀ। ଆୟ ଅନଙ୍ଗ ନରେନ୍ଦ୍ର ମୂଢ଼ ଗୀତରେ କହତି ଜୟ ରାମ। I ଚିତ୍ରକୂଟେ ପ୍ରବେଶ ହୋଇଲେ ଭରତ ହେ ହୋଇଲେ ଭରତ। ଆୟ ରାମ ପର୍ଣ୍ଣଶାଳା ଦେଖି ଥନ ଥନ ନେତ୍ର ନତ ବୀର ଯେ ମିଳିଲେ ଶ୍ରୀରାମଙ୍କ ଚାମରରେ।
ପ୍ରଭୁ, ମତେ କ୍ଷମା କର ପ୍ରଭୁ, ମୋର ପ୍ରଣାମ ଗ୍ରହଣ କର।
ଭରତ ଶତ୍ରୁଘ୍ନ ରାମ ପାଦ ତଳେ ଶୋଇରେ, ପାଦ ତଳେ ଶୋଇ। ଆଏ ବସିତା ଶ୍ରୀରାମ ନମସ୍କାର ହୋଇ ରଘୁ ବାଣ ହେ ଛୋଡ଼ିବେନି ଘାତ କଲେ।
ଭରତ, ଅରଣ୍ୟକୁ ଆସିବା ସମୟରେ ତୁମର ଶ୍ରୀମୁଖ ମଣ୍ଡଳରୁ ମୁଁ ଦର୍ଶନ କରିପାରିନଥିଲି।
ପ୍ରଭୁ।
ତୁମେ ତ ମାତୁଳାଳୟରେ ଥିଲ। ଯଦି ତୁମକୁ ଅପେକ୍ଷା କରିଥାନ୍ତି, ମୋର ସୂର୍ଯ୍ୟବଂଶ କଳଙ୍କିତ ହେଇଯାଇଥାନ୍ତା ଭରତ। ସେଇଥିପାଇଁ ମୁଁ ସୂର୍ଯ୍ୟବଂଶର କଳଙ୍କିତ ହେବା ପୂର୍ବରୁ ନିବିଡ଼ ଅନ୍ଧକାରମୟ ଏ ଜଙ୍ଗଲ ମଧ୍ୟକୁ ଚାଲି ଆସିଲି ସଙ୍ଗତରେ ଲକ୍ଷ୍ମଣକୁ ନେଇ। ହେଲେ ତୁ ମୋ ଉପରେ ଅଭିମାନ କରିଛୁ କି ଭାଇ? ନା, ଆରେ ମୋ କୋଳକୁ ଆ।
କାଳେ ଆଲିଙ୍ଗନ କରି ଅଶ୍ରୁଜାତ କଲେ, ଅଶ୍ରୁଜାତ କଲେ। ଆଏ ଭରତ ଶତ୍ରୁଘ୍ନ ରାମ ଚରଣ ଧରିଲେ ଶୋକ କଲେ। ମାତା ଗଣ ବହନ ମିଳିଲେ। ଆଏ ଶ୍ରୀରାମ ମାତା ମାନଙ୍କୁ ବହନ ହେ ବହନ।
ମା, ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
କୋଳଗନ୍ତେ ସୀତାରାଣୀ କଲେ ଆଲିଙ୍ଗନ ମୁନି ଭରିରେ, ପିତାନାଥ କଲେ ରଘୁମଣି।
ମୋର ପ୍ରଣାମ ଗ୍ରହଣ କରନ୍ତୁ। ଗୁରୁଦେବ, ଯେଉଁ କାରଣ ପାଇଁ ମୁଁ ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ଚାଲି ଆସିଥିଲି, ଆପଣ ତ ଜାଣିଛନ୍ତି।
ହେଲେ ଭରତ, ଶତ୍ରୁଘ୍ନ ସମସ୍ତ ସୈନ୍ୟବାହିନୀଙ୍କ ସହିତ ଏଠାକୁ ଆସିବାର ଅଭିପ୍ରାୟ କଣ ଗୁରୁଦେବ?
ରାମ, ସର୍ବବଡ଼ ଦୁଃଖର ବିଷୟ, ତୁମକୁ ନ ଦେଖି ପିତା ତୁମର ଯମଦେବ ଭୁବନକୁ ଗଲେ। ପିତାଙ୍କର ଦଶାହ କାର୍ଯ୍ୟ ଇତ୍ୟାଦି ସମାପନ କରି ଭରତ ଆସୁଛନ୍ତି ତୁମକୁ ଅଯୋଧ୍ୟା ଫେରାଇ ନେବା ପାଇଁ।
ଶୁଣିଲ ଶ୍ରୀରାମଚନ୍ଦ୍ର ହେ ତମ୍ବିଭୂତ, ହେ ତମ୍ବିଭୂତ। ଶୁଣିଲ ଶ୍ରୀରାମଚନ୍ଦ୍ର ହେ ତମ୍ବିଭୂତ, ହେ ତମ୍ବିଭୂତ। ରାଜ୍ୟ ଛାଡ଼ି ଲଗୁଛନ୍ତି ଭରତ ରଘୁବୀର ହେ, ଅଯୋଧ୍ୟାପୁରକୁ ବିଜେ କର ହେ।
ପ୍ରଭୁ,
ଏ କଣ ଭରତ, ମୁଁ ଯାହା ଶୁଣୁଛି କଣ ଏସବୁ ସତ୍ୟ? ଏସବୁ କେମିତି ହେଲା ଭରତ? କୁହ ଭରତ, ଏସବୁ କେମିତି ହେଲା?
ପ୍ରଭୁ, ଆପଣ ବନକୁ ଆସିବା ପରେ ମୁଁ ଯେତେବେଳେ ମାତୁଳାରୁ ଥିଲି, ଠିକ୍ ସେତିକି ବେଳେ ଆପଣଙ୍କୁ ଝୁରି ଝୁରି ପିତା ସ୍ୱର୍ଗଧାମ ହେଲେ। ଏଥିରେ ପ୍ରଭୁ ମୋର କିଛି ହେଲେ ଦୋଷ ନାହିଁ। ମୁଁ ଆପଣଙ୍କୁ କ୍ଷମା ଭିକ୍ଷା ମାଗୁଛି ପ୍ରଭୁ। ଆପଣ ଅଯୋଧ୍ୟାକୁ ଫେରି ଆସନ୍ତୁ, ଏତିକି ଭରତର ବିନତି ପ୍ରଭୁ।
ନାଇଁ ରେ ଭରତ, ଅଯୋଧ୍ୟାର ସିଂହାସନ ଉପରେ ଏବେ ମୋର କୌଣସି ଅଧିକାର ନାହିଁ। ପିତୃସତ୍ୟ ପାଳନ କରି ଆସିଛି 14 ବର୍ଷର ବନବାସ ନିମନ୍ତେ। ହେଲେ ତୁ ତ ଅଯୋଧ୍ୟାର ରାଜସିଂହାସନରେ ରାଜୁତି କରିବା କଥା। ତୁ ସମସ୍ତ ସୈନ୍ୟବାହିନୀକୁ ନେଇ ମୋ ପାଖକୁ ଆସିଛୁ। ଭରତ, ମୋର ବୋଲ ମାନିକି ଅଯୋଧ୍ୟାକୁ ଫେରିଯା।
ପ୍ରଭୁ,
ଅଯୋଧ୍ୟାରେ ଯାଇକି ରାଜ୍ୟ ଶାସନ କର ଭରତ। ମୁଁ ତୋତେ କଥା ଦଉଛି, 14 ବର୍ଷ ପରେ ମୁଁ ନିଶ୍ଚିତ ତୋ ସମ୍ମୁଖରେ ଉପସ୍ଥିତ ହେବି। ଫେରିଯା ରେ ଭରତ।
ପ୍ରଭୁ, ମୁଁ ଯାହା କହୁଛି ମୋ କଥାକୁ ଟିକେ ଘୃଣା କରନ୍ତୁ।
ମାତାଙ୍କ ଗର୍ଭରେ ଥିଲେ ଯେ ପବନ, ହେ ଥିଲେ ଯେ ପବନ। 49 ଖଣ୍ଡ କଲେ ସହସ୍ର ଲୋଚନ ଆମ୍ଭେ ନିଜେ ପବନର ଗୁଣ ନିଜେ।
ପ୍ରଭୁ, କଶ୍ୟପ ଋଷିଙ୍କର ଦୁଇଟି ପତ୍ନୀ ଥିଲେ, ଦିତି, ଅଦିତି। ଅଦିତିଙ୍କ ଗର୍ଭରୁ ଜାତ ହେଲେ ଦେବତାମାନେ, ଦିତିଙ୍କ ଗର୍ଭରୁ ଜାତ ହେଲେ ଦୈତ୍ୟମାନେ। ସେ ଦିତି ମାତାଙ୍କ ଗର୍ଭରୁ ପବନ ଥିଲେ। ଋଷି କଶ୍ୟପ ଜାଣିପାରି, ଇନ୍ଦ୍ର ଜାଣିପାରି ମହାଶକ୍ତିଶାଳୀ ଭାବି ତା ଗର୍ଭ ଭିତରେ 49 ଖଣ୍ଡ କଲେ। ମୁଁ ସେ ଇନ୍ଦ୍ର ନୁହେଁ ପ୍ରଭୁ, ଆପଣ ସେ ପବନ ନୁହନ୍ତି, ମୁଁ ହେଉଛି ଆପଣଙ୍କର ଦାସାନୁଦାସ ଏ ଅଧମ ଭରତ। ଆସ ପ୍ରଭୁ, ମୋତେ କ୍ଷମା କର ପ୍ରଭୁ। ଅଯୋଧ୍ୟା ନଗରୀକୁ ପ୍ରତ୍ୟାବର୍ତ୍ତନ କରନ୍ତୁ ପ୍ରଭୁ। ପ୍ରଜାମାନେ ଆପଣଙ୍କୁ ହାହାକାର ବୋଲି ସିଂହାସନ ଡାକୁଛି ରାମ ଫେରିଆରେ। ସେ ସିଂହାସନ ଆପଣଙ୍କୁ ହାତ ଛାଡ଼ି ଡାକୁଛି ପ୍ରଭୁ। ଆସ ପ୍ରଭୁ, ଆମେ ପୁନର୍ବାର ଆମ ଅଯୋଧ୍ୟା କଟକକୁ ଫେରିଯିବା।
ଶ୍ରୀରାମ ବୋଲିଲେ ପିତା ସତ୍ୟ ଭଗ୍ନ କରି, ହେ ସତ୍ୟ ଭଗ୍ନ କରି। ଆରେ ବାହୁଡ଼ିବାକୁ କହୁଛ ବାରିରେ ରଖି ପରଶୁରାମ ବାଟାରେ।
ଭରତ, ପିତାଙ୍କର ସତ୍ୟକୁ ଯିଏ ରଖିଥାଏ ସିଏ ହିଁ ଉତ୍ତମ ପୁତ୍ର ଭାବରେ ବିବେଚିତ ହୁଏ।
ପ୍ରଭୁ,
ପିତାଙ୍କର ସତ୍ୟ ରଖିବାକୁ ଯାଇ ଦିନେ ଏ ସଂସାରକୁ ଏକବିଂଶ ବାର ନିକ୍ଷତ୍ରିୟ କରିଥିବା ଭୃଗୁବୀର ପରଶୁରାମ ତାଙ୍କ ମାତା ରେଣୁକାଙ୍କର ମସ୍ତକ ଛେଦନ କରିଥିଲେ। ଆଉ ମୁଁ ଯଦି ଆଜି ସତ୍ୟ ଭଗ୍ନ କରି ତୁମ ସହିତ ଅଯୋଧ୍ୟାପୁରକୁ ଫେରିଯିବି, ମୋର ରଘୁବଂଶର ଯେଉଁ ଗାରିମା ଅଛି ସେ ସବୁ କଳଙ୍କ ଲାଗିଯିବ ଭରତ। ଏ ସବୁ କଥାକୁ ବିଚାର କରି ତୁ ଚିନ୍ତା କର। ଅଯୋଧ୍ୟାକୁ ତୁ ଫେରିଯା ଭରତ, ଫେରିଯା।
ପ୍ରଭୁ, ଆପଣ ବନକୁ ଆସିବାରେ ଏ ଭରତ ଭାଗି ନାହିଁ ପ୍ରଭୁ। ମୁଁ କିଛି ଜାଣେନି ପ୍ରଭୁ। ମୁଁ ଆପଣ
ଭରତ, ଏସବୁ ଯାହା ଘଟିଗଲା ତା ପାଇଁ ତ ମୁଁ ତତେ ଦୋଷୀ କରିନି ନା। ମୁଁ ତ ପ୍ରଥମରୁ କହୁଛି ଏସବୁ ମୋର ଭାଲପଟରେ ଲିଖିତ ଥିଲା। ତୁ କାହିଁକି ନିଜକୁ ଦୋଷୀ ବୋଲି ମାନୁଛୁ? ଆରେ ତୁ ମୋ ପ୍ରାଣ, ମୋ କଥାକୁ ମାନି ଅଯୋଧ୍ୟାପୁରକୁ ଫେରିଯା।
କୈକେୟୀ ବୋଲନ୍ତି ଶୁଣ ରଘୁ କୁଳମଣି, ସେ ଦୋଷ ନ ଘେନ ଏବେ ଘେନ ମୋର ପାଇଁ ରେ, ଜାତି ସ୍ତ୍ରୀ ଜାତି ସ୍ତ୍ରୀ ଧର୍ମ ଅଧର୍ମ ହେ ଦୀନ ଭାଇ।
ରାମ, ମା,
ମୋ କଥା ମାନ ରାମ। ମୁଁ ତ ହଉଛି ଜାତିରେ ନାରୀ, ମୁଁ ଧର୍ମ ଅଧର୍ମ କିଛି ଜାଣିନି ରାମ। ମନ୍ଥରାର କୁଚକ୍ରାନ୍ତରେ ମୁଁ ବଡ଼ ଭୁଲ କରିଛି ରାମ। ଆହା ରାମ, ମୋ ଦୋଷ ତମେ କ୍ଷମା କର ରାମ, ମୋ ଦୋଷ କ୍ଷମା କର।
ନା ମା, ଏଥିରେ ଆପଣଙ୍କର ଦୋଷ କଣ ରହିଲା? ଏସବୁ ଭାଲପଟରେ ଲିଖିତ, ଯାହା ବିଧାତା ସୃଷ୍ଟି କରିକି ଛାଡ଼ିଛି ତା ତ ନିଶ୍ଚିତ ଘଟିବ। ଏଥିରେ ଆପଣଙ୍କର ଦୋଷ ନାହିଁ କି ଭରତର ମଧ୍ୟ ଦୋଷ ନାହିଁ। ମୁଁ ତ ଆପଣଙ୍କୁ କାହାକୁ ବି ଦୋଷୀ ବୋଲି ବିବେଚନା କରୁନି। ଆପଣ କାହିଁକି ନିଜକୁ ଦୋଷୀ ବୋଲି ମାନୁଛନ୍ତି ମା?
ରାମ, ଆରେ ମୁଁ ହଉଛି ଗର୍ଭଧାରୀ, ମୁଁ ଏ କଷ୍ଟ ସହିପାରିବିନି ରାମ। ତୁ ଅଯୋଧ୍ୟାକୁ ଫେରି ଚାଲ ରାମ, ତୁ ଅଯୋଧ୍ୟାକୁ ଫେରି ଚାଲ।
ମା, ଯେଉଁ ପୁତ୍ର ପିତାଙ୍କର ସତ୍ୟ ଭଗ୍ନ କରେ ସେ ଉତ୍ତମ ପୁତ୍ର ନୁହେଁ ମା। ଆପଣ କରିଥିବା ସତ୍ୟ ଅନୁଯାୟୀ ମୁଁ ଯେତେବେଳେ 14 ବର୍ଷ ବନବାସ ଆସି ସାରିଛି, ମୁଁ ନିଶ୍ଚିତ ତାକୁ ପୂର୍ଣ୍ଣ କରିବି। ଏବଂ ମୁଁ କଥା ଦଉଛି ମା, ବନବାସକୁ ଶେଷ କରି ମୁଁ ନିଶ୍ଚିତ ଅଯୋଧ୍ୟାପୁରକୁ ଫେରିବି। ଏହା ହେଉଛି ଏ ରଘୁବଂଶର ଦାୟଦର ପ୍ରତିଜ୍ଞା। ଭରତ, ଯାଅ ଭରତ, ଅଯୋଧ୍ୟାପୁର ପିତାଙ୍କର ବିୟୋଗରେ ଏତେ ଶ୍ରୀହୀନ ହୋଇଯାଇଥିବ। ତୁମେ ଯାଅ, ଅଯୋଧ୍ୟାପୁରରେ ଶାସନ କରିବ ଏବଂ ଅଯୋଧ୍ୟାପୁରର ଯେପରି ସର୍ବକୁଶଳ ହେବ ସେ କଥା ମନରେ ଚିନ୍ତା କରି 14 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟାରେ ସୁଶାସନ ଜାରି ରଖିବ। ଯାଅ ଭରତ। ହେ ପ୍ରଜାମାନେ, ତୁମେମାନେ ସମସ୍ତେ ଯାଅ। ମୋ ଭରତ ରାଜକାର୍ଯ୍ୟ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ସେ ଯାହା ଶାସନ କରିବ, ଯଦି ସେଥିରେ କିଛି ତ୍ରୁଟି ରହିଯାଏ, ତୁମେମାନେ ତାକୁ ସଂଶୋଧନ କରିଦେବ। ଏବଂ ଏ ରାମ ଆପଣଙ୍କୁ କଥା ଦେଉଛି, 14 ବର୍ଷ ପରେ ମୁଁ ନିଶ୍ଚିତ ତୁମମାନଙ୍କ ସମ୍ମୁଖରେ ଅବତୀର୍ଣ୍ଣ ହେବି। ଯାଅ ଭରତ, ତୁମେ ଫେରି ଯାଅ।